ହାଇ ଫ୍ରେଣ୍ଡସ୍, ଆଉ ଆଜି ଫାଇନାଲି ମୁଁ ମେଡ଼ିକାଲ ଯାଉଛି, ଯାହାକି ମୋ ହାତର ଅପରେସନ୍ ହେବ। ହାତରେ ପଡ଼ିଥିବା ଏଠି ଗୋଟେ ପ୍ଲେଟ୍ ପଡ଼ିଛି, ଯେଉଁ ମୋର 2020 ଆକ୍ସିଡେଣ୍ଟ ହେଇଥିଲା, ତ ତାର ପ୍ଲେଟ୍ ବାହାରିବ। ଆଉ ୟୁକ୍ତି ଦେଖନ୍ତୁ ଶୋଇଛି। ୟୁକ୍ତି, ବାବା ଯିବେ ହେରି। ଦେଖନ୍ତୁ ସାଙ୍ଗମାନେ, ପିଲାଟା ମନ ଦୁଃଖ। ଅପରେସନ୍ ମୋର ହବ, ଆଙ୍କର କିନ୍ତୁ ମନ ଦୁଃଖ, ମେଡ଼ିକାଲ ଯାଇପାରିବିନି ବୋଲି। ୟୁକ୍ତିର ଦେହ ପୁରା ଖରାପ ଅଛି, 2 ଦିନ ହେଇଗଲା। ଆଉ ଇଏ ହେଉଛି ସ୍ମିତି। ଆଉ ତମେ ଭାବିଦେବେ ୟୁକ୍ତି ଧରିଛି ବୋଲି। ସ୍ମିତି, ହାଇ କହିଦେ। ୟୁକ୍ତି ତ ଶୋଇଛି ଆଉ।
ଦେଖିକି ଭଲରେ ଯିବ।
କହିଦେ, କହିଦେ। ଆଜି ଖାଲି ବାବା ଆଉ ମୁଁ ଯିବୁ।
ସଂସାରରେ ସବୁ କିଛି ଭଗବାନ ଶଙ୍କର କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି।
କାଞ୍ଚି କଣ?
ତେଣୁ ସଦାଶିବ ଆଜି ମା ପାର୍ବତୀଙ୍କୁ କହୁଛନ୍ତି ମହାଲକ୍ଷ୍ମୀଙ୍କ ବିଷୟରେ। ଆଉ ମା ପାର୍ବତୀ ମଧ୍ୟ ଶୁଣୁଛନ୍ତି। ପୁଣି କହୁଛନ୍ତି, ପ୍ରଭୁ, ଏ ରସଟା ଅମୃତର ମଧ୍ୟ ଶ୍ରେଷ୍ଠ। ମା ମହାଲକ୍ଷ୍ମୀଙ୍କ
କାଲି ତ ଆଉ ଆଜି ଆଗେ ପିଲାଟା ମେଡ଼ିକାଲ ଯିବୁ।
ଆମେ ସମସ୍ତେ ଜାଣିଛନ୍ତି, ଅମୃତ ବୋଲି ଗୋଟେ ଦ୍ରବ୍ୟ ଅଛି, ଯାହା ସ୍ୱର୍ଗରେ ଦେବତାମାନେ ପାଆନ୍ତି। ଦର୍ଶକ ବନ୍ଧୁ, ଅମୃତ ଆଉ କୋଉଠି ନାହିଁ।
A few moments later.
Final ସାଙ୍ଗମାନେ, ବାବା ମୁଁ ଏ ବସ୍ରେ ବସି ଯାଇଛୁ ଆଉ ସୁନୀଲ ଛାଡ଼ିକି ପଳେଇଲେଣି। ଆମେ ଏବେ ପାଖାପାଖି ଖଲିଉଡ଼ ପଳେଇ ଆସିଲୁଣୁ। ବସ୍ ଏଠି ତ କମ୍ ହେଉଛି। ଫାଇନାଲି ସାଙ୍ଗମାନେ, ବାବା ମୁଁ ଏବେ ପଳେଇ ଆସିଛୁ ଆପୋଲୋ ହସ୍ପିଟାଲ। ଏବେ ଅଟୋରେ ଓହ୍ଲେଇ ଭିତରୁ ଏଣ୍ଟ୍ରି କରୁଛୁ। ଆଉ ଭିତରେ ତ ସବୁ କାଗଜପତ୍ର ପ୍ରୋସେସିଂ ହେବ। ଆଉ ଦେଖିବା, ରୁମ୍ ମିଳିଲା ପରେ ଦେଖାଉଛି କେଉଁଠି ଆମେ କ'ଣ କରୁଛୁ ଆଉ।
One hour later.
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଆପୋଲୋ ମେଡ଼ିକାଲ ଭିତରେ। ଆମ ରୁମ୍ ନମ୍ବର ହେଉଛି 412। ବାବା ଟିକେ ଫ୍ରେଶ୍ ହେଉଛନ୍ତି ଏବେ। ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ଦେଇଛୁ। ଆଉ ପଛପଟୁ ଭୁବନେଶ୍ୱର ବି ଦେଖିପାରିବ। ଏଇଟା ଅଛି ରୁମ୍। ଗୋଟେ ଏଲଇଡି ଟିଭି ବି ଲାଗିଛି ବି। ଏଇଟା ରଖିଦେବା ପାଞ୍ଚଟା। ଲାଷ୍ଟ ଟାଇମ୍ କଣ ଆସିବା ଶୋଇବା ପଡ଼ିଥିଲା, ପେସେଣ୍ଟ ଭଳିଆ ଲାଗୁନି। ଆଉ ମେଡ଼ିକାଲ ଆସିବା ଗୋଟେ ମଜା ଲାଗିଲା। ଯେଉଁଠି ଆମେ ସବୁ କାଗଜପତ୍ର କାମ କରୁଥିଲୁ, ସେଠି ଯିଏ ରିସେପସନ୍ରେ ଥିଲେ, ସେ କହୁଛନ୍ତି, ତୋର କିଛି ଏମିତି, ତୁ ଘରକୁ ପଳା, ତୁ ତ ଭଲ ଦେଖାଯାଉ, କାହିଁକି ଆସିଛି ମେଡ଼ିକାଲ? ସାଙ୍ଗମାନେ, ମୋ ପାଇଁ ଦେବେ, ତମେ କାହିଁ ଅର୍ଡ଼ର କରିବାକୁ ପଡ଼ିବ। ଏବେ ପୁରା ତାଙ୍କ ଆପୋଲୋ ଡ୍ରେସ୍ ପିନ୍ଧିଦେଇଛି। ଅଲରେଡ଼ି ବିପି ଚେକ୍ ହେଲା। ପୁରା ପେସେଣ୍ଟ ଗେଟଅପ୍ରେ ବାବା ରେଷ୍ଟ କରୁଛନ୍ତି। ଆଜି ତ କିଛି ପ୍ରୋସେସିଂ ହେବନି, ଆଜି ଖାଲି ବ୍ଲଡ଼ ଟେଷ୍ଟ ଫେଷ୍ଟ ହେବ। ଆଉ ବସିକି ଟିଭି ଦେଖୁଛୁ। ଆଉ ବୋରିଂ ଲାଗୁଛି ବାବା? ବୋରିଂ ଲାଗୁଛି? ଗରମ ଲାଗୁଛି ନା ଟିକେ? ଏସି ଅନ୍ କରିଦେବା। ଡକ୍ଟର ସହିତ ଦେଖା ବି ହେଇନି। ଡକ୍ଟର ଆସିଲା ପରେ ସେ କେତେବେଳେ ଅପରେସନ୍ କରିବେ, କ'ଣ କହିବେ, କିଛି କହିନାହାନ୍ତି। କାଲି କିନ୍ତୁ ପ୍ଲାନିଂ ଅଛି। ଆଜି ଖାଲି ଟେଷ୍ଟ ଫେଷ୍ଟ ହେବ। ବାବା ଯାଇଛନ୍ତି ଖାଇବା ପାଇଁ।
ମୁଁ ଏଠି ବସି ଶାହରୁଖ ଖାନ ମୁଭି ଲାଗିଛି ମେଁ ହୁଁ ନା, ତ ମୁଭି ଏନ୍ଜୟ କରୁଛି। ଡକ୍ଟର ସହିତ ଏଇ ଯାଏଁ ଦେଖ ହେଇନି। ତ ବାବା ବି ଯାଇଛନ୍ତି ଖାଇବା ପାଇଁ, ଏକା ଏକା ବୋରିଂ ଲାଗୁଛି, ମୁଭି ଦେଖି ଟାଇମ୍ ବିତାଉଛି। ସାଇଡ଼୍ ତ ପୁରା ଭଲ ଅଛି, ଭୁବନେଶ୍ୱର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ବି ଦେଖାଯାଉଛି ଏଠୁ। ଦେଖାଯାଉ ଅପେକ୍ଷା ଆମର କେବେ କଟିବ। ଆଉ କେମିତି ଲାଗୁଛି ଗେଟଅପ୍ ଟିକେ କମେଣ୍ଟ କରନ୍ତୁ। ଫାଇନାଲ୍ ସାଙ୍ଗମାନେ, 3ଟା ବେଳେ ଆସି ଖାଇବା ଦେଇଛନ୍ତି। ବାବା ଯାଇ କମ୍ପ୍ଲେନ୍ କଲା ପରେ। ତାହେଲେ ଦେଖିବା ଖାଇବା କ'ଣ କ'ଣ ଅଛି।
ମେଡ଼ିକାଲ ଗୁରୁବାର ଗୁରୁବାର।
ଭାତ, ଡାଲି, ଏ ହେଉଛି ସନ୍ତୁଳା। ହାଇ ଫ୍ରେଣ୍ଡସ୍, ଆଉ ଡକ୍ଟର ଏବେ ଆସିଥିଲେ ସନ୍ଧ୍ୟାବେଳେ ମାନେ ଭିଜିଟ୍ ପାଇଁ। ଆଉ ମୋର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ସେଥିରେ ଟିକେ ପଟାସିୟମ୍ ଅଧିକ ଅଛି ବୋଲି କହୁଛନ୍ତି। ଆଉ ସେ ପଚାରୁଥିଲେ ଏକ ମେଡ଼ିସିନ କିଛି ମୁଁ ଖାଉଛି କି। ମଝିରେ ମୁଁ ଥଣ୍ଡା ପାଇଁ ଟିକେ ମେଡ଼ିସିନ ଖାଉଥିଲି। ଥଣ୍ଡା ଏବେ ବି ଦେଖନ୍ତୁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଯେଉଁ ସକାଳୁ ଉଠି ପଳେଇ ଆସିଲି ବସ୍ରେ ଆଉ ଖାଲି ପେଟ ରହିଗଲି। ମୁଁ ଜାଣିବାକୁ ଚାହୁଁଛି, ମୁଁ ଯଦି ଖାଲି ପେଟ ରହିଯିବି, ପେଟ ଗରମ ହେଇ ଥଣ୍ଡା ହେଇଯାଉଛି, ନାକରୁ ପାଣି ବାହାରି ଯାଉଛି। ଆଉ ତା ପାଇଁ ମୁଁ ମେଡ଼ିସିନ ନେଇଯାଉଛି। ମେ ବି ସେଥିପାଇଁ ପଟାସିୟମ୍ ମେ ବି ଅଧିକ ହେଇଥିବ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ସେ କହୁଥିଲେ, ପଟାସିୟମ୍ ଟିକେ ଅଧିକ ହେଇଯାଇଛି। ବାକି କିଛି ପ୍ରୋବ୍ଲେମ୍ ନାହିଁ। ତ କାଲି ମର୍ଣ୍ଣିଂରେ ଅପରେସନ୍ ହେବ କହୁଛନ୍ତି। ତ ଦେଖାଯାଉ କ'ଣ ପ୍ରୋସେସ୍ ହେବ, କେମିତି ହେବ। ମାନେ ଆଗରୁ ତ ମୁଁ ଫେସ୍ କରିଛି, କିନ୍ତୁ ଆରଥର ମୋର ଆକ୍ସିଡେଣ୍ଟ ହେଇଥିଲା ଫେସ୍ କରିଛି, ଏବେ ବିନା ଆକ୍ସିଡେଣ୍ଟରେ ଫେସ୍ କରୁଛି, ତ ଟିକେ ନର୍ଭସନେସ୍ ଅଛି। ମା ମଙ୍ଗଳା ଦେହରୁ ସବୁ ଭଲରେ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ये फंस गया सीएम।